ମହାମାରୀ କରୋନା କାରଣରୁ ରାଜ୍ୟ ଓ କେନ୍ଦ୍ର ସରକାର ସମଗ୍ର ଦେଶକୁ ଲକଡାଉନ କରିଥିଲା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ମଦ ବେପାର ଉପରେ। ସମସ୍ତ ମଦ ଦୋକାନ ବନ୍ଦ ଥିଲା ବେଳେ ଚୋରାରେ ବିକ୍ରି ଚାଲିଛି ମଦ। ମଦ ବିକ୍ରି କରିବା ପାଇଁ ମଦ ବେପାରୀମାନେ ଅଭିନବ ପନ୍ଥା ଅବଲମ୍ବନ କରୁଥିବାର ଦେଖିବାକୁ ମିଳିଛି। କେତେବେଳେ ହୋମ୍ ଡେଲିଭରି କରୁଛନ୍ତି ତ କେତେବେଳେ ନଦୀର ପାଣି ସୁଅରେ ପହଁରି ପହଁରି ମଦ ନେବାର ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଇବଣିଆ ଥାନା ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀର ଗୁରୁଦାସପୁର ପୋଲ ନିକଟରେ। ରବିବାର ଦିନ ମଧ୍ୟରାତ୍ରିରେ ଶ୍ରୀରାମପୁର ପଞ୍ଚାୟତର କିଛି ଯୁବକ ଥାନାର ନିର୍ଦ୍ଦେଶ କ୍ରମେ ପୋଲ ନିକଟରେ ଜଗିଥିଲା ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଦେଶୀ ମଦ ନେଉଥିଲେ। ଉକ୍ତ ମଦ ବେପାରୀ ଏମାନଙ୍କୁ ଦେଖିବା ମାତ୍ରେ ଜଣେ ମଦ ଧରି ନଦୀ ପାଣିକୁ ଡେଇଁ ପହଁରି ଯାଉଥିଲା ବେଳେ ଗ୍ରାମର ଯୁବକମାନଙ୍କ ଦ୍ୱାରା ନଦୀ ପାଣିରୁ ଉଦ୍ଧାର ହୋଇଥିଲା। ତେବେ ଦେଖିବାକୁ ମିଳୁଛି, ମଦ ପାଇଁ ଲୋକମାନେ ଭିନ୍ନ ଭିନ୍ନ ଗଳାବାଟ ଅବଲମ୍ବନ କରୁଛନ୍ତି।
ଦିଅ। ଦବା କିଛି ଅସୁବିଧା ନାହିଁ, ଛାଡ଼ିଦେବା। ଟିକେ ରୁହ, କାହିଁ ଛାଡ଼ୁଛୁ? କିଛି ଅସୁବିଧା ନାହିଁ। ତୁ ଯେ କାଲି ଗଲୁ ଏପଟ, ତୋତେ ଛାଡ଼ି ଦିଆଯାଇଥିଲା। ତୁ ଆସିଲୁ କାହିଁକି? ଏଠି ଆସିକି ଏମିତି କାମ କଲୁ କାହିଁକି? ଜୀବନଟା ଯାଆନ୍ତାନି? କିଏ ତୋତେ କହିଲା? କିଏ ମଦବାଲା ଲୋକ? କିଏ ସେଇଠୁ ମଦ ଆସିଥିଲା? ତୋ ନାଁଟା କି? ଚିତ୍ତରଞ୍ଜନ ସିଂ। ଆଉ ତୋ ସାଙ୍ଗରେ ଯିଏ ଯାଇଥିଲା ଭାଇ, ଗାଡ଼ି ଚଲେଇକି କାଲି ଯାଇଛ ଦି ଜଣ ସାରା। ନାଁଟା କହୁନୁ? ଏଟା ନା, ଏଟା ନା।
ଆପଣମାନେ ଦେଖିପାରୁଥିବେ ଗୁରୁଦାସପୁରରେ ଯେଉଁ ମଦ ଧରାଯାଇଛି ତାର ଭିଜୁଆଲ। ତ ଏଇ ବୁରା ଭିତରେ ଟ୍ୟୁବରେ ମଦ କିଛି ଅଛି। ତ ମହୁଲି ସେଟା କୁହନ୍ତି, ଦେଶୀ ମହୁଲି, ସେଇ ମହୁଲି। ତ ଏଇ ପିଲା ତା ପାଣିରେ ପହଁରିକି ନେଉଥିବା ସମୟରେ ଗୁରୁଦାସପୁର ଗ୍ରାମରେ କିଛି ଲୋକମାନେ ତାକୁ ଧରିଛନ୍ତି।